ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ମହାରାଷ୍ଟ୍ରର ପୁନେ ଠାନେ ଭେଟଘାଟ କଲଚରାଲ ଆସୋସିଏସନ୍ ତରଫୁ ଭିନ୍ ଭିନ୍ ଭାଷାର ଫିଲ୍ମରେ ପାଠ ଆରୁ ବାଟ କଢ଼ାଉଥିବା ଡକ୍ଟର ସାଧୁ ମେହେରଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି। ବିସିଏର ସବୁ ମେମ୍ବରମାନେ ତାଙ୍କର ଅମର ଆତ୍ମାର ସଦ୍ଗତିର୍ ଲାଗି ମହାପୁରୁକେ 2 ମିନିଟ୍ ନୀରବ ପ୍ରାର୍ଥନା କରବାର୍ ସାଙ୍ଗେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍। ସଂଘର ମଙ୍ଗୁଆଲ ହେମସାଗର ସାହୁ, କିଶୋର ବକ୍ସି, ରାଜେନ୍ଦ୍ର ନାୟକ, ଜିତେନ୍ଦ୍ର ମିଶ୍ର, ଜ୍ୟୋତିରଞ୍ଜନ ପୂଜାରୀ, ସୁଶାନ୍ତ ସାହୁ, ଅର୍ଜୁନ ଗୁରୁ, ସ୍ନେହପ୍ରଭା ବକ୍ସି, ମନୀଷା ପାଣିଗ୍ରାହୀ, ସସ୍ମିତା ସାହୁ, ଲଲିତା ସାହୁ ଆଦି ଯୋଗ ଦେଇଥିଲେ।
ମୁଇଁ ମୋର ଅନ୍ତଃ ମନରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ସାଧୁ ମେହେର ଆଜ୍ଞାଙ୍କର ଲାଗି। ଆଉ ତାଙ୍କର ଯେତିକି ସବୁ ଫିଲ୍ମ ଆଜି ତକ୍ ବି ଆମର ମନରେ ରହିଯାଇଛେ, ନେକ୍ସଟ ଟୁ ନେକ୍ସଟ ଯେତେ ଜେନେରେସନ୍ ଆସିବେ, ସେମାନେ ମାନେ ବି କେବେ ଭୁଲି ନାଇଁ ପାରନ୍। ଭୁକା ପିକ୍ଚରଟା ତ ସମସ୍ତଙ୍କର ହୃଦୟରେ ବହୁତ ବଡ଼ ଜାଗା ନେଇଛେ। ଆଉ ସ୍ପିଚଲେସ୍, ବହୁତ ଦୁଃଖର କଥା। ଓମ୍ ଶାନ୍ତି।
ବଡ଼ କଳାକାର ଥିଲେ ଆମ ସମ୍ବଲପୁର ଅଞ୍ଚଳର ଆଉ ବହୁତ ଚଳଚ୍ଚିତ୍ରରେ ସେ ଅଭିନୟ ଏବଂ ନିର୍ଦ୍ଦେଶନା ଦେଇଥିଲେ। ଆଉ ସେଇଟା ଗୋଟେ ବହୁତ ଦୁଃଖର ବିଷୟ ଆମ ପାଇଁ ଆଉ ଓଡ଼ିଶା ଆଉ ସମ୍ବଲପୁର ପାଇଁ ସେଇଟା ଗୋଟେ ବହୁତ କ୍ଷୋଭର ମୁହୂର୍ତ୍ତ। ଆମେ ତାଙ୍କର ଆତ୍ମା ଶାନ୍ତିରେ ରହୁ, ସେଥିପାଇଁ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି।
ମୋର୍ ନାଁ ଜିତେନ୍ଦ୍ର ମିଶ୍ର। ଆମର ଘରଟା ହେଉଛି ସେମେଲପଦର, ଯେନ୍ଟାକି ଆଜ୍ଞାଙ୍କର ଗାଁର ପାଖ। ତାଙ୍କର ସେଲ୍ଫ କନଫିଡେନ୍ସ ଏତେ ଥିଲା ଯେ ସେ ପଛକେ ନାଇଁ ଦେଖି ସବୁବେଳେ ଆଗକେ ଆଗକେ ଯାଇଥିଲେ। ଆଉ ଆଜ୍ଞା ମିଷ୍ଟଭାଷୀ ପୁରା, ତାଙ୍କର କଥାରେ ଏତେ ଆତ୍ମୀୟତା ଯେ ଯିଏ ବି ଆଜ୍ଞାଙ୍କ କେବେ ଥରେ କଥା ହେଇଥିବା, ସେ କେବେ ଆଜ୍ଞାକୁ ଭୁଲି ନାଇଁ ପାରେ। ସେ ମୋର ଗୋଟେ ରିଲେଟିଭ୍ ବୋଲି ଭାବସି। ତ ଆଜ୍ଞାଙ୍କର ଯାହା କହିଲେ ବି ଆମେ କମ୍ ଆଏ ଆଜ୍ଞାଙ୍କର।
ନମସ୍କାର, ମୋ ନାଁ ଦିବ୍ୟକିଶୋର ବକ୍ସି। ମୁଇଁ ଭେଟଘାଟ କଲଚରାଲ ଆସୋସିଏସନ୍ ପୁନା ତରଫରୁ ଆମର ଶ୍ରୀଯୁକ୍ତ ସାଧୁ ମେହେର ଆଜ୍ଞା, ଯିଏକି ପଦ୍ମଶ୍ରୀ ପୁରସ୍କାର ଅଲରେଡ଼ି ପାଇସାରିଛନ୍ ଭାରତ ସରକାରରୁ, ସେ 28ଟା ପିକ୍ଚରରେ ଅଲରେଡ଼ି ତାଙ୍କର ଅଭିନୟ ଦେଇଥିଲେ। ସେଥିରେ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଆଉ ବଙ୍ଗାଳୀ, ଏ ଚାରିଟା ଏଥିରେ ତାଙ୍କର ଅଭିନୟ ବହୁତ ବହୁତ ଉଚ୍ଚକୋଟୀର ଥିଲା। ସେମାନେ ସେତାର ଲାଗି ଆମେମାନେ ବହୁତ ତାଙ୍କୁ ଆଜି ମିସ୍ କରୁଛୁ। ଆମେ ତାଙ୍କ ଯେନ୍ ଅବିସ୍ମରଣୀୟ ଯେନ୍ କ୍ଷତି ହେଇଛେ ଆମର ଓଡ଼ିଆ ସମାଜକେ, ଆମର କଳାକାର ଜଗତ, ସେଥିର୍ଲାଗି ଜୀବନ ଭର ସେଟାକେ ଭୁଲି ନାପାରେ। ଆମେ ବିସିଏ ତରଫରୁ ତାଙ୍କୁ ଆଜି ଶୋକ ସଭା ଗୋଟେ ଏଇଟା କରିକିରି ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।